ନମସ୍କାର, ମୁଁ ଅଭୟ, STV Odia ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ବାଲେଶ୍ୱର ଜିଲ୍ଲା ଜଲେଶ୍ୱର ବ୍ଲକ ପଶ୍ଚିମବାଡ଼ସ୍ଥିତ ଦେବକୁମାର ଆନନ୍ଦମୟୀ ହାଇସ୍କୁଲ ପ୍ରାଙ୍ଗଣରେ ଦେବକୁମାର ବଣିକ ସଂଘ ପକ୍ଷରୁ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଜଲେଶ୍ୱର SDPO Ankita କୁମ୍ଭାର, କଂଗ୍ରେସ ମୁଖପାତ୍ର ସୁଦର୍ଶନ ଦାସ, ବ୍ଲକ ଉପାଧ୍ୟକ୍ଷ ବ୍ରଜମୋହନ ପ୍ରଧାନ, କମଲ ଚକ୍ରବର୍ତ୍ତୀ, ଯୁବ ଆଇନଜୀବୀ ଗିରିଜାଶଙ୍କର ଦାସ, ବର୍ତ୍ତନା ସରପଞ୍ଚ ପଦ୍ମଲୋଚନ ବେହେରା ପ୍ରମୁଖ ଯୋଗଦେଇ ଉଦ୍ଘାଟନ କରିଥିଲେ। ରକ୍ତଦାନ ମହତଦାନ, ରକ୍ତଦାନ କରିବା ଦ୍ୱାରା ଶରୀର ସୁସ୍ଥ ସବଳ ଓ ନିରୋଗ ରହିଥାଏ ବୋଲି ଅତିଥିମାନେ କହିଥିଲେ। ତେବେ ଆଜିର ରକ୍ତଦାନ ଶିବିରରେ ଯୁବକମାନଙ୍କର ଭୂମିକା ସବୁଠାରୁ ଆଗରେ ଥିଲା। ନୂଆ ବର୍ଷରେ ଅତି ଆନନ୍ଦରେ ଯୁବକମାନେ ରକ୍ତଦାନ କରୁଥିବାର ଦେଖିବାକୁ ମିଳିଥିଲା। ଏଥିରେ ଦେବକୁମାର ବଜାର କମିଟିର ସଭାପତି ବାପୁଜୀ ଦାସ ଓ ସମ୍ପାଦକ ମନୋରଞ୍ଜନ ମିଶ୍ର, ଡକ୍ଟର ବାଞ୍ଛାବଟ ସାହୁ, ଜଗନ୍ନାଥ ପାତ୍ର, ରବୀନ୍ଦ୍ର ରାୟ, ସୁରଜ କୁମାର ଦାସ, ଅଶ୍ୱିନୀ ଦାସ, ଦେବାଶିଷ ଗିରି, ଦେବାଶିଷ ଦାସ, ହେମନ୍ତ ପ୍ରଧାନ, ମମିନ ସାହା, ଏକେ କଲାମ, ପଙ୍କଜ ଦାସ ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ। ସମୁଦାୟ 102 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ଜଳେଶ୍ୱରରୁ ମନୋଜ ଭୂୟାଁଙ୍କ ରିପୋର୍ଟ, STV Odia news.
ଏଟା କ'ଣ?
ବିଜୟ କୁମାର ଦାସ।
ଆଜି ଯେଉଁ ଏଠାରେ ତୁମେ ବ୍ଲଡ ଡୋନେଟ୍ କଲ, କ'ଣ ଅନୁଭବ କରୁଛନ୍ତି?
ଆମେ ଭଲ ଅନୁଭବ କରୁଛୁ, ଜଣଙ୍କର ଜୀବନ ବଞ୍ଚିବ, ସେଥିପାଇଁ ଆମେ ଦେଲେ ଆଉ।
ତ ପ୍ରଥମେ ୟାକୁ ଯେଉଁମାନେ ଆୟୋଜନ କରିଛନ୍ତି, ଯେଉଁ ପଶ୍ଚିମବାଡ଼ର ଯେଉଁ ବଣିକ ସଂଘ ଏବଂ ଗୋଠଣା ବଣିକ ସଂଘର ଯେଉଁ ସଭ୍ୟମାନେ, ଯେଉଁମାନେ ଏଠୁ ଆୟୋଜନ କରିଛନ୍ତି, ସେମାନଙ୍କୁ ମୁଁ ବହୁତ ଧନ୍ୟବାଦ ଦେଉଛି। ଆମ ଓଡ଼ିଶା ସମ୍ବାଦର ସହଯୋଗରେ ଏଇ ବନ୍ଧୁମାନେ ପ୍ରଥମେ ତ ବହୁତ କମ୍ ଥିଲେ, ମାନେ ରକ୍ତଦାତା ସେ ବହୁତ କମ୍ ଥିଲେ, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ମୁଁ ବର୍ତ୍ତମାନ ଦେଖୁଛି 103, 4 ପାରିଗଲେଣି ଏବଂ ଆହୁରି ଲାଇନ୍ ମଧ୍ୟ ଲାଗିଛି। ତା ଅର୍ଥ ହେଉଛି ଯେ ରକ୍ତଦାନ ଯେ ମହାପୁଣ୍ୟ, ଏଇ ଯେଉଁ କଥାଟାକୁ ଆସ୍ତେ ଆସ୍ତେ ଲୋକମାନେ ଅନୁଭବ କରିବା ଆରମ୍ଭ କଲେଣି ଏବଂ ଜଣେ ରକ୍ତ ଦେବା ଦ୍ୱାରା ଆଉ ଜଣଙ୍କ ଜୀବନ ଯେଉଁ ବଞ୍ଚୁଛି ଏବଂ ୟାର ଯେଉଁ ଗୁରୁତ୍ୱ, ଏ ଆସ୍ତେ ଆସ୍ତେ ଲୋକମାନେ ବୁଝିବାକୁ ଆରମ୍ଭ କଲେଣି। ଏବଂ ମୁଁ ଭାରି ଖୁସି। ମୁଁ ପୁଣି ଥରେ ଧନ୍ୟବାଦ ଦେବାକୁ ଚାହେଁ ଯେଉଁମାନେ ପଶ୍ଚିମବାଡ଼ର ବନ୍ଧୁମାନେ ଯେଉଁଟାକୁ ଏଟାକୁ କାର୍ଯ୍ୟକାରୀ କରିଛନ୍ତି, ଯେଉଁମାନେ ଆୟୋଜନ କରିଛନ୍ତି, ଖୁବ୍ ସୁନ୍ଦର ଭାବରେ ଆୟୋଜନ କରିଛନ୍ତି।
ଦେବେ ଟିକେ।
ମୁଁ ମିଷ୍ଟର ଗୌତମ ପ୍ରଧାନ, ମୋ ଘର ଖୁଲୁଡ଼ା।
ଆଜି ଯେଉଁ ବ୍ଲଡ ଆପଣ ଦେଲେ, କ'ଣ ଅନୁଭୂତି କରୁଛନ୍ତି?
ମୁଁ ଏଇ ଅନୁଭୂତି କରୁଛି ଯେ ମୋ ବ୍ଲଡ ଦେଇଥିବା ହେତୁ ସେଥିରେ ଯଦି ଅନ୍ୟ କାହାର ଜୀବନ ଗୋଟେ ବଞ୍ଚିପାରେ, ତାହେଲେ ମୁଁ ଦବା। ମୋ ଭଳି ଆଉ ସମସ୍ତ ଭାଇମାନଙ୍କୁ ମୁଁ ବି ଅନୁରୋଧ କରିମି, ସେମାନେ ଏମିତି ବ୍ଲଡ ଦାନ କରନ୍ତୁ। ମୁଁ ବହୁତ ଖୁସି।
ଆଜି ଯେଉଁମାନେ ରକ୍ତଦାନ କରିବେ ଏବଂ ଏ ରକ୍ତଦାନ ଶିବିର ଯେଉଁମାନେ ସଂଗଠିତ କରିଛନ୍ତି, ତାଙ୍କୁ ବାଲେଶ୍ୱର ଜିଲ୍ଲା ରକ୍ତଦାତା ସଂଘ ପକ୍ଷରୁ କ୍ରାନ୍ତିକାରୀ ଅଭିନନ୍ଦନ ଜଣାଉଛି। ଗୋଟିଏ ରକ୍ତ ଦେଇକରି ଆଉ ଗୋଟେ ଜୀବନ ରକ୍ଷା କରିବା, ଏ ଯେଉଁ ମହାନ ପରମ୍ପରା, ଯେଉଁମାନେ ଏଥିରେ କି ତିଆରି କରିଛନ୍ତି, ଏହି ପରମ୍ପରା ତିଆରି କରିଛନ୍ତି, ସେମାନଙ୍କୁ ଆମେ ସାଧୁବାଦ ଜଣାଉଛୁ। ଏବଂ ଆଗାମୀ 2020 ବର୍ଷରେ ଆମ ଜିଲ୍ଲାରେ ରକ୍ତ ବିନା ଜଣେ କେହି ମରିବେ ନାହିଁ, ସେଇ ଆହ୍ୱାନକୁ ମୁକାବିଲା କରିବା ପାଇଁ ଆମେ କାର୍ଯ୍ୟ କରୁଛୁ।